ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ମନରେଗା ଯୋଜନାରେ 20 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଜୟପୁର ଭିଜିଲାନ୍ସ ଚାରିଜଣ ସରକାରୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜଳଛାୟା ପ୍ରକଳ୍ପର APD Rajendranath Nayak, overseer Deepak Kumar Sahu, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଶ୍ରୀ କୁମାର ନାୟକ, APD cum PIA Yogendra Khosla। ବିନା ପୋଖରୀ ଖନନ କରି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଜୟପୁର ଭିଜିଲାନ୍ସ କାଶୀପୁର ବ୍ଲକର ବିଭିନ୍ନ ସ୍ଥାନକୁ ଯାଇ ଖୋଳତାଡ଼ କରିଥିଲେ। ଏଭଳିକି 23ଟି ପୋଖରୀ ବିନା କାମରେ କିଛି ଶ୍ରମିକଙ୍କୁ ହାତ ବାରିସି କରି ସେମାନଙ୍କ ଖାତାରେ ଏହି ଅର୍ଥ ହେରଫେର ହୋଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। 2022 ଏବଂ 23 ଏହି ମସିହାରେ ପୋଖରୀ ଖନନ ପାଇଁ ସରକାର 3 କୋଟି ଟଙ୍କା ଅନୁଦାନ ଦେଇଥିଲେ। କିନ୍ତୁ କାଗଜପତ୍ରରେ ଦର୍ଶାଯାଇଥିବା ସ୍ଥାନକୁ ଯାଇ ତଦନ୍ତ କଲା ପରେ ସେଠାରେ 23ଟି ପୋଖରୀ ଖନନ ହୋଇଥିଲା। ଏହାର ତଥ୍ୟ ଅଧିକାରୀମାନେ ଦେଇପାରିନଥିଲେ।
ଖୋଳିବାରେ ଦୁର୍ନୀତି ହେଇଛି ବୋଲି ମାନେ PDWS ରାୟଗଡ଼ାଙ୍କ ଅଫିସରେ ଆମର ଗୋଟେ ଇନକ୍ୱାରି କରାଯାଇଥିଲା। ସେ ଇନକ୍ୱାରିରେ ମାନେ କାଶୀପୁର ବ୍ଲକର ବିଭିନ୍ନ ପୋଖରୀ ଖୋଳିବା ବାବଦରେ ଆମର ଇନକ୍ୱାରି କରାଯାଇଥିଲା ଏବଂ ସ୍ପଟରେ ଦେଖିଲା ବେଳକୁ କୌଣସି ଜାଗାରେ ପୋଖରୀ ହେଇନାହିଁ। ଟୋଟାଲ।